ଦେଖନ୍ତୁ ସାଙ୍ଗମାନେ, ଆମ ଛାତ ଉପରେ ଆମେ ଫୁଲ କେତେ ଲଗେଇଛୁ। ଆମକୁ ଫୁଲ କିଣିବାକୁ ପଡ଼େନି।
ଦେଖ, ଏଇ ମନ୍ଦାରଟା କିନ୍ତୁ ଛୋଟ ମନ୍ଦାରଟେ, କିନ୍ତୁ ଥୋଲା ମନ୍ଦାର, କେତେ ସୁନ୍ଦର ଦେଖାଯାଉଛି ମନ୍ଦାରଟି। ଆସନ୍ତୁ ଆମେ
ଗଛରୁ ଫୁଲ ତୋଳିବାକୁ ଜମା ଇଚ୍ଛା ବି ନୁହଁ, କିନ୍ତୁ ଯାହା ବି ହେଲେ ଠାକୁର ପୂଜା ପାଇଁ ଟିକେ ଦରକାର, ଟିକେ ତୋଳିବା। ଥାଉ, ସେମିତି ଥାଉ। ଦେଖନ୍ତୁ ସାଙ୍ଗମାନେ, ତୁଳସୀ ଗଛ କେମିତି କୁଣ୍ଡରେ ଲଗାଯାଇଛି। ମାନେ ଡାଳିମ୍ବ ଗଛଟି ବହୁତ ଡାଳିମ୍ବ ଆମର ଫଳେ, କିନ୍ତୁ ଡାଳିମ୍ବ ଗଛଟି କାହିଁ ବଢ଼ିଲାନି, ତାକୁ ମୂଳରୁ କଟା ହେଇଯାଇଛି, ନୂଆ କଅଁଳିଲାଣି ବି ପତ୍ର। ଏଠି ପିଜୁଳି ଗଛ ବି ଆମର ଲଗାଯାଇଛି କୁଣ୍ଡରେ। ପିଜୁଳି ବି ଫଳିଥିଲା, ଗଛ ନଷ୍ଟ ହେଇଯିବାରୁ ପୁଣି ମଝିରୁ ମଝିରୁ କାଟିଦେଲେ ଭଲ ଭାବେ କଅଁଳିବ। ଏଠି ଟଗର ଗଛ ପୁରା କଟା ହେଇଯାଇଛି। ଏଠି ବି ଟଗର ଗଛ କଟା ହେଇଛି, କିନ୍ତୁ ଟଗର ଗଛ ପତ୍ର କଅଁଳିଲାଣି ସବୁ। ରୋଗ ପୋକ ହେଇଯାଇଥିଲା ଗଛରେ ସବୁ। ଏଇଟା ଗୋଟେ ସେମିତି ପତ୍ର ସବୁ ପୋକ, ଫୁଲ ସବୁ ନଷ୍ଟ ହେଇଯାଉଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ଆମର ଗଙ୍ଗଶିଉଳି ଗଛ। ଗଙ୍ଗଶିଉଳି ଗଛ ବି କେତେ ବଡ଼ ହେଇଗଲାଣି, କେତେ ସୁନ୍ଦର ପୁରା ବଢ଼ିଛି ଗଛଟି। ଦୃଷ୍ଟି ଲାଗିଯିବ ଗଛରେ। ଏଇଟା ଧଳା ମନ୍ଦାର। ଦେଖନ୍ତୁ, ଏସବୁ। ଦେଖନ୍ତୁ, ହାତ ବି ଆଉ ଛୋଟିଆ ଲୋକ। ଏଠି ଦେଖନ୍ତୁ ଧଳା ଅପରାଜିତା। ଧଳା ଅପରାଜିତା ଫୁଲ ବ୍ଲାକ୍ଟା ଫୁଟିନି ଅଛି। ଚାଲ ଦେଖିବା କେତେ। ଦେଖନ୍ତୁ ସାଙ୍ଗମାନେ, ଏଇଟା କେତେ ସୁନ୍ଦର ଦେଖାଯାଉଛି ମନ୍ଦାର ଫୁଲଟି। ଛୋଟ ମନ୍ଦାର କିନ୍ତୁ ଫୁଲ। ଏଠି ଲଙ୍କା ମନ୍ଦାର। ଏଇଟା ସାଙ୍ଗମାନେ ଲଙ୍କା ମନ୍ଦାର ଦେଖନ୍ତୁ। ଟଗରଟା ବର୍ତ୍ତମାନ ଫୁଟୁନି, ଦେଖିବେ। ଏଠି ଟଗର ଆଣିଲା ପାଖକୁ। ଟଗର ଫୁଲଟା କାହିଁ ଫୁଟୁନି ଭଲ ଭାବେ। ଦେଖନ୍ତୁ ସାଙ୍ଗମାନେ, ମନ୍ଦାର ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବିଭିନ୍ନ ପ୍ରକାର ମନ୍ଦାର ଆମର ଛାତ ଉପରେ ଲଗା ହେଇଛି। ସାଙ୍ଗମାନେ ଦେଖନ୍ତୁ, ଫୁଲ ତୋଳା ଆମର ସରିଲା। ପୁରା ଗୋଟେ ଡାଲା ଫୁଲ ହେଇଗଲାଣି, ମୋର ସଫିସିଏଣ୍ଟ ହେଇଯିବ। ଆଉ ଦେଖନ୍ତୁ ଭେଣ୍ଡି କେମିତି ଆମର ହେଇଛି। ଭେଣ୍ଡି ଗଛ ମଧ୍ୟ ଲାଗିଛି, ଦେଖିଲ ଗୁଡି। ଭେଣ୍ଡି ସବୁ ହେଇଛି ଦେଖନ୍ତୁ। ସେପଟେ।
ଦେଖିବା। ଗୋଟେ ଟିକେ ଦେଖିଲା ଭେଣ୍ଡି କେମିତି ହେଇଛି ଗଛ ଗୁଡ଼ା ଭେଣ୍ଡି କେତେ। ଦେଖନ୍ତୁ ସାଙ୍ଗମାନେ, ଭେଣ୍ଡି ଫୁଲ ଫୁଟିଛି, ଭେଣ୍ଡି ସବୁ ଗୋଟେ ଗୋଟେ ହେଇଛି। ଖୁସିରେ ଲଗେଇବା କଥା। ଏଇଟା ଈଶ୍ୱର ଜଟା ଫୁଲ ମଧ୍ୟ ଗୋଟେ ଦେଖେଇଲ, କେତେ ସୁନ୍ଦର ଲାଗେ ଈଶ୍ୱର ଜଟା ଫୁଲ। ଚାଲନ୍ତୁ ଯିବା। ନମସ୍କାର ସାଙ୍ଗମାନେ, ସଣ୍ଡେ ଫ୍ରେଶ୍ ମର୍ଣ୍ଣିଂକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ମହାଳୟା। ମହାଳୟା ପାଇଁ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ଆସନ୍ତୁ, ଆଜି ଆମେ ଖେଚୁଡ଼ି ପ୍ରସ୍ତୁତ କରିବା। ଆପଣମାନେ କେମିତି ଖେଚୁଡ଼ି ଘରେ ପ୍ରସ୍ତୁତ କରୁଛନ୍ତି, ମୁଁ କେମିତି କରୁଛି, ଆପଣମାନେ ଦେଖନ୍ତୁ। ପ୍ରଥମେ କିଛି ପ୍ରେସର ବସିଛି। ପ୍ରେସର କୁକରରେ କିଛି ଘିଅ ଦବା। ଚାଉଳଟିକୁ ଧୋଇଦେବା ଭଲ ଭାବେ। ଜିରା ଟିକେ ପକେଇବା, ତେଜପତ୍ର ପକେଇବା। ତେଜପତ୍ର ପକେଇ ପ୍ରଥମେ ଚାଉଳକୁ ପକେଇବା। ଚାଉଳକୁ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଭାଜିବା ଟିକେ, ଯାହାଫଳରେ ଚାଉଳ ଗୋଟି ଗୋଟି ହେଇ ରହିବ। 5 ମିନିଟ୍ ହେଇଗଲାଣି, ଚାଉଳ ଟିକେ ଭାଜି ହେଇଗଲାଣି। ଏବେ ବର୍ତ୍ତମାନ ମୁଗ ପକେଇଦବା ଟିକେ। ମୁଗ ପକେଇ 5 ମିନିଟ୍ ପର୍ଯ୍ୟନ୍ତ ପୁଣି ଭାଜିବା। ପୁଣି 5 ମିନିଟ୍ ପର୍ଯ୍ୟନ୍ତ ମୁଗ ଚାଉଳକୁ ଏକାଠି ଭାଜିବା। ସାଙ୍ଗମାନେ, ଯେତିକି ଚାଉଳ ଦିଆଯାଇଛି, କାରଣ ଯେହେତୁ ପ୍ରେସରରେ ମୁଁ ଖେଚୁଡ଼ିଟା ପ୍ରସ୍ତୁତ କରୁଛି, ଯେତିକି ଚାଉଳ ଦିଆଯାଇଛି, ତାର ଡବଲ ପାଣି ଦିଆଯିବ। ପ୍ରଥମେ କିଛି କଞ୍ଚା କଦଳୀ, ସାରୁ ମୁଁ କାଟିକି ରଖିଛି, କଦଳୀକୁ ପକେଇଦବା, ସାରୁକୁ ମଧ୍ୟ ପକେଇବା। ଭଲ ଭାବେ ଟିକେ ଗୋଳେଇବା ପୁଣି। ତାପରେ ହଳଦୀ ପକେଇଦବା। ହଳଦୀ, ଲୁଣ ପକେଇବା। ପକେଇକି ପୁଣି ଭଲ ଭାବେ ଦେଖନ୍ତୁ ସାଙ୍ଗମାନେ, ଚିନି ପକେଇଦବା। ପୁଣି 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଏମିତି ଗୋଳେଇବା, ନହେଲେ ଲାଗିଯିବ ପୁରା। ତାପରେ ସାଙ୍ଗମାନେ ଦେଖନ୍ତୁ, କ୍ଷୀର ରଖିଛି, କ୍ଷୀରକୁ ପକେଇବା। ଏଠି ନଡ଼ିଆ ରଖିଛି, ନଡ଼ିଆ କୋରା ପକେଇଦବା। ସାଙ୍ଗମାନେ, ଗୋଟେ ହୁଇସିଲ ଆସିଲା ପର୍ଯ୍ୟନ୍ତ ରଖିବେ, ଅଧିକା ରଖିଲେ ଯାଉ ହେଇଯିବ ପୁରା। ଗୋଟେ ହୁଇସିଲ ଆସିବା ପୂର୍ବରୁ କାଢିଦେବେ, ବନ୍ଦ କରିଦେବେ। ଦେଖନ୍ତୁ, ତାପରେ ପାଣି ଦେଇଦେବା ସାଙ୍ଗମାନେ। ମାନେ ଦେଖନ୍ତୁ, ଏବେ ପାଣି ଦେଇଦେଲି, ଏବେ କଭର ଦେଇଦେବା। ଗୋଟେ ହୁଇସିଲ ପର୍ଯ୍ୟନ୍ତ ଅପେକ୍ଷା କରିବା। ଗୋଟେ ହୁଇସିଲ ଆସିବା ପୂର୍ବରୁ ବି ବନ୍ଦ କରିଦେବେ, ନହେଲେ ଯାଉ ହେଇଯିବ। ଦେଖନ୍ତୁ, ବସେଇଦେଲି, ତାପରେ ଦେଖିବା। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ହୁଇସିଲ ଆସିଲାଣି। ଗୋଟେ ହୁଇସିଲ ଆସିବା ପୂର୍ବରୁ ଜଷ୍ଟ ଆମେ ଗ୍ୟାସକୁ ବନ୍ଦ କରିଦେବା। ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବା, ତାପରେ ଦେଖିବା କେମିତି ହେଇଛି। ଚାଲନ୍ତୁ, ପ୍ରେସର କୁକର ଖୋଲିବା, ଦେଖିବା କେମିତି ଆମର ହେଇଛି ଖିଚୁଡ଼ି, ଭଲ ଭାବେ ହେଇଛି କି ନାହିଁ ଦେଖିବା। ଇସ୍, ଦେଖି ଦେଖନ୍ତୁ, ସୁନ୍ଦର ଭାବେ ହେଇଯାଇଛି ପୁରା ଖିଚୁଡ଼ି ମୋର ଏବେ ପ୍ରସ୍ତୁତ ହେଇଯାଇଛି। ଯେଉଁଥିପାଇଁ ହେଇଛି, ବାହାରେ ଦେବା ପାଇଁ, ବାରିଆଡ଼େ ଦିଆଯିବ। ଚାଲନ୍ତୁ ଦବା।